ଆଜି ଦିନ 2ଟା ପରେ ବନ୍ଦ ହୋଇଯିବ ରାଜଧାନୀ ଭୁବନେଶ୍ୱରର ରାସ୍ତା। ନା କେହି ସେହି ରାସ୍ତା ଦେଇ କେଉଁଆଡ଼େ ଯାଇପାରିବେ, ନା କେହି ରାସ୍ତା କଡ଼ରୁ କିଛି ଜିନିଷ କିଣିପାରିବେ। ହଁ ଆଜ୍ଞା, ଯଦି ଆପଣଙ୍କର କୌଣସି କାର୍ଯ୍ୟ ବାକି ରହିଯାଇଛି, ତାହେଲେ ସେସବୁକୁ ଦିନ 2ଟା ପୂର୍ବରୁ ଶେଷ କରିଦିଅନ୍ତୁ। କାରଣ ଆଜି ଦିନ 2ଟା ପରେ ବନ୍ଦ ହୋଇଯିବ ଭୁବନେଶ୍ୱର। ନା କେହି କେଉଁଆଡ଼େ ଯାଇପାରିବେ, ନା କେହି କୌଣସି ଦୋକାନ ବଜାର ଖୋଲା ରହିବ। ଦିନ 2ଟା ପରଠାରୁ ଆଜି ରାଜଧାନୀର ଏହି ସବୁ ଅଞ୍ଚଳରେ ଯାତାୟାତ ପାଇଁ କଟକଣା ଲାଗିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନ ପାଇଁ ଆଜି ରାଜଧାନୀ ରାସ୍ତା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ ହେବାକୁ ଯାଉଛି, ଯାହାକୁ ନେଇ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା କରାଯାଇଛି। ଅପରାହ୍ନ 2ଟାରୁ ରୋଡ୍ ଶୋ ସରିବା ଯାଏଁ ଜନପଥରେ ଟ୍ରାଫିକ୍ କଟକଣା ରହିବ। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ରାସ୍ତାରେ ଗାଡ଼ି ଚଳାଚଳକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାଣୀବିହାର ଯାଏଁ ବିଶାଳ ରାଲି ହେବାର ସୂଚନା ରହିଛି, ଯେଉଁଥିରେ ସାମିଲ ହେବେ 2 ଲକ୍ଷରୁ ଅଧିକ କାର୍ଯ୍ୟକର୍ତ୍ତା। ଏଥିପାଇଁ ଦଳ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ତେବେ ଏହାର ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୋଲିସ ଯାଞ୍ଚ ପରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଏସ୍ପିଜି କମାଣ୍ଡୋ। ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ପୁରା ରୋଡ କଡ଼ରେ ଥିବା public media stage, connecting road, traffic ରାସ୍ତାର ଉଭୟ ପାଖରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ସବୁଠି ଟିକିନିଖି ଯାଞ୍ଚ କରିଛନ୍ତି ଏସ୍ପିଜି କମାଣ୍ଡୋ। ପ୍ରଧାନମନ୍ତ୍ରୀଙ୍କ ଏହି 2.5 କିଲୋମିଟର ରୋଡ ଶୋ ଭିତରେ ଝଲସିବ ଓଡ଼ିଶା କଳା ଓ ସଂସ୍କୃତି। କୋଣାର୍କ ଚକ୍ର, ଖଣ୍ଡଗିରି ଐତିହ୍ୟ ପରି ଓଡ଼ିଶା କଳା ପରମ୍ପରା 10 ଆଇକନ୍ 10ଟି ସ୍ଥାନରେ ସ୍ଥାନିତ ହେବ। ସ୍ଥାନେ ସ୍ଥାନେ ଓଡ଼ିଶାର ବିଭିନ୍ନ ଲୋକକଳା ମାଧ୍ୟମରେ ମୋଦିଙ୍କୁ ସ୍ୱାଗତ କରାଯିବାର ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ପାଇଁ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣାକୁ ଅଧିକ ଗୁରୁତ୍ୱ ଦିଆଯାଇଥିବା ବେଳେ ଅପରାହ୍ନ 2ଟାରୁ ରୋଡ ଶୋ ସରିବା ଯାଏଁ ଜନପଥରେ ଟ୍ରାଫିକ୍ କଟକଣା ରହିବ ବୋଲି ସୂଚନା ମିଳିଛି। ଏହା ସହିତ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ରାସ୍ତାରେ ଗାଡ଼ି ଚଳାଚଳକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଏମିତିକି ଜନପଥକୁ ସଂଯୋଗ କରୁଥିବା ସବୁ ଗଳିରୁ ମଧ୍ୟ ଗାଡ଼ିଗୁଡ଼ିକୁ ରାସ୍ତାକୁ ଛଡ଼ାଯିବ ନାହିଁ। କେବଳ ସେତିକି ନୁହେଁ ଆଜ୍ଞା, ରୋଡ ଶୋ ସମୟରେ ରାମ ମନ୍ଦିରରୁ ବାଣୀବିହାରକୁ ନୋ ଫ୍ଲାଏ ଜୋନ୍ କରାଯିବ। ଅନ୍ୟପଟେ ଏହି ବିଶାଳ ରାଲିର ସୁରକ୍ଷା ପାଇଁ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍, 5 ଜଣ ଡିସିପି, 10 ଜଣ ଅତିରିକ୍ତ ଡିସିପି, 27 ଜଣ ଏସ୍ପି, 41 ଜଣ ଆଇଆଇସି, 55 ପ୍ଲାଟୁନ୍ ଫୋର୍ସ ସହିତ 3 ଜଣ ଆଣ୍ଟି ଟେରର ଫୋର୍ସ ବି ମୁତୟନ ରହିବେ। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।